ଢେଙ୍କାନାଳ ସହର ଗୁଡିଆନାଳୀ ସ୍ଥିତ ମା ମଙ୍ଗଳାଙ୍କର ଚୈତ୍ର ପୂର୍ଣ୍ଣିମା ଝାମୁଯାତ୍ରା ଆଧ୍ୟାତ୍ମିକ ପରିବେଶ ଭିତରେ ପାଳିତ ହୋଇଯାଇଛି। ତା ୨/୪/୨୦୨୬ ଗୁରୁବାର, ଢେଙ୍କାନାଳ। ଅଞ୍ଚଳବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଙ୍କ ଝାମୁଯାତ୍ରା ଯଥାବିଧି ଅନୁଯାୟୀ ପାଳିତ ହୋଇଛି। ଦିନ ତମାମ ବିଭିନ୍ନ ରୀତିନୀତିର ସହ ପୂଜା ପାଠ ପରେ ଅପରାହ୍ନ ୪:୩୦ ଘଟିକା ସମୟରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ମାନସିକଧାରୀମାନଙ୍କୁ ଧରି କାଳେସୀମାନେ ନିଆଁରେ ଚାଲୁଥିବାର ଦୃଶ୍ୟ ବେଶ ନିଆରା ଥିବାବେଳେ ମନରେ ସ୍ୱତଃ ଭକ୍ତିଭାବ ଜାଗ୍ରତ ହେଉଥିଲା। ଏହି ଦୃଶ୍ୟକୁ ଦେଖିବା ପାଇଁ ମାନସିକଧାରୀ ଓ ସହରବାସୀ ଉପସ୍ଥିତ ରହି ମାଙ୍କ ଦର୍ଶନ କରିବା ସହିତ ପ୍ରଭୁଙ୍କ କୃପା ଲାଭ କରିଥିଲେ। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ଗୁଡିଆନାଳୀ ଭୈରବୀ ବିହାର ମଙ୍ଗଳା ମନ୍ଦିର ସମ୍ପାଦକ ପ୍ରଫୁଲ୍ଲ କୁମାର ରାଉଳ। ଦୀର୍ଘ 50 ବର୍ଷ ଧରି ଏ ମନ୍ଦିରର ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଝାମୁଯାତ୍ରା ଚାଲିଛି। ଲୋକମାନେ ମଧ୍ୟ ଦେଖିବା ପାଇଁ ସମାଗମ ହେବେ ଆଉ ଅଧଘଣ୍ଟା ପରେ ସମସ୍ତେ ଆସିକି ଉପସ୍ଥିତ ହେବେ। ଆମର ସକାଳୁ ପୂଜା ସରିଯାଇଛି। ବର୍ତ୍ତମାନ ଗାଧୁଆ ପାଧୁଆ ସାରି ଆମର ଆଗାମୀ କାର୍ଯ୍ୟକ୍ରମ।